ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଭ୍ଲଗ୍ରେ ଆପଣଙ୍କ ପାଇଁ ଗୋଟେ କଥା ଅଛି। ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ତାଙ୍କ ପାଇଁ ମୁଁ କିଛି ସରପ୍ରାଇଜ୍ ପ୍ଲାନିଂ ରଖିଛି। ତ ମୁଁ କେମିତି ରୁମ୍ଟାକୁ ସଜାଉଛି ବିଫୋର୍ରୁ ଦେଖନ୍ତୁ। ତ ଏ ଟାଇପ୍ର ଅଛି। ମୁଁ ଆକୁ ଭଲସେ ପୁରା ଡେକୋରେସନ୍ କରିବି। ବାସ୍ ଅଳ୍ପ କିଛି କରିଛି। ଆଉ ବାକି ରହିଲା କି ସବୁ ଏଇସବୁ ଅନଲାଇନ୍ରୁ ଅର୍ଡ଼ର ଦେଇଦେଇଥିଲି। ତ ମୋତେ ଭଲସେ ପୁରା ପ୍ରିପେୟାର କରିବାର ଅଛି। ଏତିକି ସାରା ବେଲୁନ୍ ଭଙ୍ଗି ଦେଇଛି, ଆଉ ଅଛି ମୋତେ ବନେଇବାର ଅଛି। ଆଉ କେମିତି ଡିଜାଇନ୍ କରୁଛି, ଘରକୁ କେମିତି ସୁନ୍ଦର କି ସଜାଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଟେନସନ୍ରେ ରହୁଛନ୍ତି। ତ ଟେନସନ୍ ଲାଇଫ୍ ଭିତରୁ ତ ଯଦି ଆମେ କିଛିଟା ଟାଇମ୍ କାଢ଼ିକି ତ ଆମେ ତାଙ୍କୁ, ହଜବେଣ୍ଡକୁ, ଯିଏ ଆମ ଖୁସି ପାଇଁ ସବୁ ବି କରି, ମାନେ କିଛି ବି କରିବାକୁ ପଛଉନାହାନ୍ତି, ତ ତାଙ୍କ ପାଇଁ କିଛି ତ ଗୋଟେ ସରପ୍ରାଇଜ୍ ରଖିବା ଦରକାର। ତ ମୁଁ ତାଙ୍କ ପାଇଁ କ'ଣ କେମିତି କରୁଛି ଆଉ ଆଜିର ବର୍ଥଡ଼େରେ ତ ମୁଁ ଅଲରେଡ଼ି ରୋଷେଇବାସ ପାଇଁ ସବୁ ରେଡ଼ି କରିଦେଇକି ଆସିଛି। ତ ସେପଟେ ତା'ର ରୋଷେଇ କାମ ଚାଲିଛି, ଆଉ ଏପଟେ ମୁଁ ବେଲୁନ୍ ଭଙ୍ଗା ଭଙ୍ଗି ସବୁ କରୁଛି। ଆଉ ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ତ କ'ଣ କ'ଣ ହେଉଛି ମୁଁ ଦେଖେଇବି। ତ ମୋତେ ଏବେ ପ୍ରୋସେସିଂ ସବୁ ସାରିବାର ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ହେଉଛି ଆଜି ଇଭିନିଂ ପର୍ଯ୍ୟନ୍ତ ଆପଣ ସବୁ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦିନ ଆସି 4ଟା ବାଜିବ। ତ ଦେଖନ୍ତୁ ଡେକୋରେସନ୍ ଆହୁରି କରିବାର ଅଛି, ଅଧା ଅଧି ସରିଗଲାଣି। ସରପ୍ରାଇଜ୍ ଅଛି। ମୁଁ ଏ ଘରକୁ କାହାକୁ ଛାଡ଼ୁନି, କବାଟ ଦେଇଦେଇଛି। ଆଉ ଟିକେ ଟିକେ ଅଛି ବାସ୍। କ୍ୟାମେରାରେ ଦେଖି ଦେଉଛି ଆପଣମାନଙ୍କୁ। ଆଉ ବାକି ଡେକୋରେସନ୍ ସବୁ ଅଧା ଅଧି ହେଇଛି। ଆଉ ବେଡ଼୍କୁ ସଜେଇବାର ଅଛି, ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ପୁରା ରୁମ୍ଟାକୁ ଆଉ ଜଷ୍ଟ ଅଳ୍ପ ଅଳ୍ପ ଅଛି, ସରିଗଲେ ସରିଯିବ। ତ ଜଲ୍ଦି ଜଲ୍ଦି କରିଦେବା। ଆଉ ରହିଲା କରିଦେବା। ଏତିକି ଇଜି ଲାଗୁଛି, ମୁଁ କେବେ ବି କରୁନି। ଆରାମସେ ହେଇଯାଉଛି। ତ ପିଲାଙ୍କର ବର୍ଥଡେ ଆଜି, ସରପ୍ରାଇଜ୍ ଦେବା। ତାଙ୍କୁ ମୁଁ ଜମା ବି ଉପର ଘରକୁ ଆଣୁନି, ତାଙ୍କୁ ଖାଲି ତଳ ଘରେ ହିଁ ଥାଅ। ତାପରେ ଆଜି ଏତେ ବ୍ୟାଡ୍ ଲକ୍, କରେଣ୍ଟ ହିଁ ନାହିଁ, ସକାଳୁ ପଳେଇଛି 5:30। ତ ଗରମରେ ମୁଁ ପୁରା ଚୋପା ଛାଡ଼ିଗଲାଣି। ହଉ, ସରପ୍ରାଇଜ୍ ଦେବା ନା, କଷ୍ଟ କରିବାକୁ ପଡ଼ିବ। ଏଇ ଦୁଇଟା ଏଇଠି ଲଗେଇଦେବା ତଳେ। ଆଉ ସେପଟେ ସେଇଠି ଲଗେଇଦେଲି, ସରିଲା। ଦେଖୁଛି ସାରିକି ସବୁ।
ଏବେ ସରିଲା, ବାକି ଏବେ ରହିଲା ବେଡ଼୍। ବେଡ଼୍ ପୁରା ଖରାପ ହେଇକି ପଡ଼ିଛି। ତ ଏବେ ମୋର ଫାଇନାଲ୍ ସରିଗଲା, ବାକି ରହିଲା ଖାଲି ବେଡ଼୍ଟା। ଏଇଟା ବେଡ଼୍ଟା ଡେକୋରେସନ୍ ହେବ। ଆଉ ବାକି ମୋ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ ରାତି ପାଇଁ ଆହୁରି ସ୍ପେଶାଲ୍ କରିବାର ଅଛି, ବାସ୍ ଦିନ ଅଛି। ଆହୁରି ଜିନିଷ ସବୁ ଲଗେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ମୋତେ ଯାହା ଲାଗିଲାଣି, ନିହାତି ତାଙ୍କୁ ବହୁତ ପସନ୍ଦ ଆସିବ। ଫିନିଶ୍ଡ। ଫାଇନାଲି ସବୁ ସରିଗଲା। ତାକୁ ଡାକିକି ଆଣିଲି। ତ ସେଇଟା ହେଉଛି ଇଭିନିଂ। କେମିତି ଲାଗୁଛି ମୋର ଏବେ ଫାଇନାଲ୍ ଲୁକ୍ ହେଇଗଲା, ଆହୁରି ଅଛି ଇଭିନିଂରେ। ତ ଏବେ କେମିତି ଲାଗିଲା ସବୁ ଦେଖିଦିଅନ୍ତୁ। ତ ଲାଇଟ୍ ପଡ଼ିବ ବୋଲି ମୁଁ ସେଟା ସ୍କ୍ରିନ୍ଟାକୁ ଇଏ କରିଦେଇଥିଲି, ଯେହେତୁ କରେଣ୍ଟ ହିଁ ନାହିଁ। Bed ready, decoration. ଓହୋ, ତ ଫାଇନାଲି ଏଇଟା କେତେ ସୁନ୍ଦର ଦେଖାଗଲା। ସିରିୟସଲି ଭାବିନଥିଲି ଏତେ ବଢ଼ିଆ ଦେଖାଯିବ ଆଉ ମୁଁ ଏତେ ଏତେ ବଢ଼ିଆ ସେ ବନେଇ ପାରିବି। ଓହ, ତ କେମିତି ଲାଗୁଛି ମୋ ରୁମ୍, ଆପଣମାନେ ନିହାତି କମେଣ୍ଟ କରିବେ। ବହୁତ କଷ୍ଟ କରିକି ଡେକୋରେସନ୍ କରିଛି। ଆଉ ଆକ୍ଚୁଆଲି ଗୋଟେ କଥା ହେଲା କି ସେଇଟା ତାଙ୍କର ମାନେ ଫାଷ୍ଟ ବର୍ଥଡ଼େ ସେଲିବ୍ରେସନ୍ ହେବ। ତାଙ୍କର କେବେ ବି ବର୍ଥଡ଼େ ସେଲିବ୍ରେସନ୍ ହେଉନି। ଆଉ ଯେତେବେଳେ ବି ବାହାରେ ସେ କରିଦିଅନ୍ତି ଭୋଜି ଫୋଜି ବଗେରା କରିକି, ତା ଘରେ କେବେ ବି ହେଇନି। ତ ଯେହେତୁ ବୋଉ ମୋତେ ମନା କରୁଥିଲେ କି ନାଇଁ, ଆମର ବର୍ଥଡ଼େ ନାହିଁ, ତ ତାଙ୍କର ତିଥିରେ ସେ ମନ୍ଦିର ଗଲେ, ପୂଜା ପୂଜି ସବୁ ସାରି ଦେଇଥିଲେ ତିଥି ବାଟରେ। ଆଉ ଏଇଟା ଡେଟ୍ରେ ଏଇଟା ସେଲିବ୍ରେସନ୍ ହେବ। ଆଉ ତ ସବୁଠୁ ଖୁସିର କଥା ହେଲା କି ଆଜି ହେଉଛି ରୋଜ୍ ଡେ। ତ ଏଇଠୁ ଫେବୃଆରୀ ମନ୍ଥ ଚାଲିଲା, ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଡେ ଅଛି। ଆଉ ଏଣ୍ଡିଂରେ ମାନେ 28ରେ ତ ଆମର ଆନିଭର୍ସରୀ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ।
ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଡେକୋରେସନ୍। ସବୁକିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଆଉ ରୁମ୍ ବି ସଫା ହେଇଗଲା। ଆଉ ବାକି ରହିଲା ଖାଲି ବେଡ଼୍ ରହିଲା। ତ ବେଡ଼୍ ଉପରକୁ ଆହୁରି ଡେକୋରେସନ୍ କରିବାର ଅଛି, ଟାୱେଲରେ ଡଗ୍ ଫଗ୍ ବନେଇବାର ଅଛି ଆଉ ଲାଇଟିଂ ସବୁ ଲଗେଇବାର ଅଛି। ବାକି ଏତକ କାମ ସରିଗଲେ ତ କମ୍ପ୍ଲିଟ୍ ହେଇଯିବ ଆଉ ଆପଣ ସବୁ ଇଭିନିଂରେ ହିଁ ଦେଖିପାରିବେ। ତ ବାକି ଡେର ଡେକୋରେସନ୍ ଦେଖିଦିଅନ୍ତୁ, ନେକ୍ସଟ ଦେଖିବେ।
ସାଙ୍ଗମାନେ, ଫାଇନାଲି ଡେକୋରେସନ୍ ରେଡ଼ି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବୁଲେଇକି। ଆଉ ରାତି ବି ହେଇଗଲାଣି, ତାଙ୍କୁ ଏବେ ଡାକିବି ମୁଁ। ତ ମୁଁ କେମିତି ସଜେଇଛି ରୁମ୍ଟା ଦେଖେଇ ଦେଉଛି ଆଉ ଥରେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏତେ ସାରା ପରିଶ୍ରମ ମୋର ସକ୍ସେସ୍ ହେବ ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ। Cute and duck. ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଫାଇନାଲି ୟାର ଲୁକ୍ ଦେଖନ୍ତୁ, ସୁନ୍ଦର ହେଇଛି ନା?
ଆଉ ସବୁଠୁ ବେଶୀ ସୁନ୍ଦର ହେଇଛି ଏ ଡେକୋରେସନ୍ ଅପେକ୍ଷା ବେଡ଼୍ଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ସବୁଠୁ କ୍ୟୁଟନେସ୍ ପୁରା। ନିଜେ ବନେଇଛି ଏଇଟା ମୁଁ। ସବୁ ତ ନିଜେ ବନେଇଛି। ଏଇ ଘରକୁ ଆଜି କାହାକୁ ପସେଇଦେଇନି। ଆଉ ସେଇଠି ରାଧାକୃଷ୍ଣଙ୍କ ଫଟୋ ଅଛି। ବାକି ରହିଲା କେକ୍ଟା ଏବେ ଅର୍ଡ଼ର ହେଇଯାଇଛି, ଆସୁଛି। ଆଉ ରୁମ୍ଟା ଏଇ ଟାଇପ୍ର ହେଇଯାଇଛି, ପୁରା ସୁନ୍ଦର କ୍ୟୁଟ୍ ସେ ରୁମ୍ ମୋର। ଲାଇଟ୍ ଲଗେଇବି, ଦେଖିବେ। ୱାଓ! କର୍ଣ୍ଣରରୁ ବୁଲେଇ ଦେଉଛି। ତାଙ୍କ ସାର୍ଟଟା ରଖିଛି, ସେ ପିନ୍ଧିବେ ସେଠି। ଲାଇଟ୍ ଲଗେଇଲେ ଯେତିକି ସୁନ୍ଦର ଲାଗୁଛି, ଲାଇଟ୍ ବନ୍ଦ କଲେ ଆହୁରି ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗିବ ଆଉ ମୁଁ ଏତେ ସୁନ୍ଦର ସେ ଡେକୋରେସନ୍ କରିବି, ମୁଁ ବି କେବେ ଇମାଜିନ୍ କରିପାରୁନି। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ହଜବେଣ୍ଡକୁ ବି ଆହୁରି ସୁନ୍ଦର ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ମୋର ଆଜି ଦିନ ଯାକର ପରିଶ୍ରମ, ତ ନିହାତି କମେଣ୍ଟ କରିବେ। ତ ଏଇଟା ହେଉଛି ଫାଇନାଲ୍, ଆଉ କିଛି ବି ଲଗେଇବାର ନାହିଁ, ବାସ୍ ଖାଲି କେକ୍ ଆସିବ, କଟା ହେବ। ତ ମୁଁ କରିଛି ବୋଲି ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଓକେ, ବାଏ ବାଏ। ତାଙ୍କ ୱେଟ୍ ଅଛି, ସେ କେତେବେଳେ ଆସିବେ ଦେଖିବା। ଦେନ୍ ମୁଁ ଏବେ ଲାଇଟ୍ ଅଫ୍ କରିଦେଉଛି ଆଉ ଏ ଘରୁ ପଳେଇବା। ଚାଲ। ତ ଏବେ ଆସୁଛନ୍ତି, କ'ଣ ହେଉଛି ଦେଖିବା। ହଁ। ସାବାସ୍। To you. କାଟ କାଟ କାଟ। ଭାଇ ଯାଅ, ସେଇଠି ଯାଅ। ଭାଇ ସେପଟକୁ ଯାଅ, ଯାଅ ଯାଅ। Happy birthday, happy birthday, happy birthday to you. Happy birthday to you. Happy birthday, happy birthday, happy birthday to ଅନା ଅନା ଅନା। ଭାଇ ସେଠି ଯାଅ ନା। ବାପାଙ୍କୁ ଡାକି। ଖୁଆ, ଖୁଆ, ଖୁଆ।
ପୁଅ ପିଲା କୁହ। ହଁ, ନିଅ ଆଉ। ହଁ, ନିଅ। ହୁଁ। ଆରେ, ସିଏ ମତେ କହିବେ ଯେ ଦାଦାଙ୍କ ପାଇଁ ରଖ ତମ ଇଏ। ଜନ୍ମଦିନ କାହାର ବଳା ହେଲା କାମରେ। ହୁଁ। ଫଟୋ ରହିଥାଉ, ଫଟୋ ତାହେଲେ ହଉ। ଖାଉନ, ଦାଦାଙ୍କ ପାଇଁ ଇଏ ଦିଅ ଆଗ।
ଯା ଯା। ହ୍ୟାଲୋ। ବେଲୁନ ଫାଟିବ ସାଉଣ୍ଡ। କେତେ ହାପି ଅଛ? କେତେ ହାପି ଅଛ ଆଜି? କେମିତି ଲାଗୁଛି ଡେକୋରେସନ?
ମସ୍ତ।
ଏଇଟା ଫାଷ୍ଟ ନା ତମର? ଆଗରୁ କେବେ ସେଲିବ୍ରେସନ ହେଇନଥିଲା?
ହେଇଛି କିନ୍ତୁ ଏମିତି ହେଇନି।
ସତରେ? ଏବେ ଝାଳ ନାଳ ହେଇଗଲେଣି ସମସ୍ତେ। ବେଡ୍ ଦେଖ, ଦେଖ, ବର୍ତ୍ତମାନ ଦେଖ, ମୁଁ ନିଜେ ସବୁ ବନେଇଛି। ହଉ ହଉ, ଆସିଲି, ନଉନ। ବୋଉ, ଯାଉନ ଭିତରୁ, ଏ ଚେୟାର ଆଡ଼ିକି ପଳା। ଖାଇଦଉନ ଟିକେ। ହଁ, ବାପା, ଟିକେ ଖୁଆଇଦିଅ ତାକୁ, କାଟିକି ଦଉନ। ବାପା, ନିଅ। ଆସୁନ ବାବା। ତ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ସବୁ ସେଲିବ୍ରେସନ୍ ସରିଲା, ଆଉ ରୋଷେଇ ସବୁ ବାହାରେ ହେଉଛି, ତ ସେଇଟା ରୋଷେଇ ହେଇକି ପଳେଇ ଆସିବ ଘରକୁ, ମୋର ଟେନସନ୍ ଫ୍ରି।